ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଆଜି ପାଖାପାଖି ମୁଁ 8:30ରେ ଉଠିଛି। ବହୁତ ଲେଟ୍ ହେଇଯାଇଛି ଆଜି ମୋର ଉଠିବା। ଏମିତି ନୁହଁ ଯେ ମୁଁ ଜଲ୍ଦି ଜଲ୍ଦି ଡେଲି ଉଠିଯାଏ, ବାସ୍ ଆଜି ଟିକେ ଅଧିକା ଲେଟ୍ ହେଇଯାଇଛି। ପତିଦେବ ତ ମୋର ଏପର୍ଯ୍ୟନ୍ତ ଶୋଇଛନ୍ତି, ତାଙ୍କ ଉଠିବା ଭିତରେ ମୁଁ ଖାଇବା ବନେଇ ନେବି। ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି ଆଉ ବ୍ରେକଫାଷ୍ଟ ପାଇଁ ବି ପ୍ରିପେୟାର କରି ନେଉଛି। ଆଜି ବୁଧବାର ଯେହେତୁ, ମୁଁ ଭାବିଛି ଆଜି ଲଞ୍ଚରେ ଭାତ ରାନ୍ଧିଦେବି ଆଉ ଅଣ୍ଡା ତରକାରୀ କରିଦେବି, ଆଉ ବ୍ରେକଫାଷ୍ଟରେ ରୁଟି, ଭେଣ୍ଡି ଭଜା ଆଉ ସୁଜିର ହାଲୁଆ, ବାସ୍ ଏତିକି କରିଦେବି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ କରିବାର ଅଛି ଏତେ ସବୁ ଆଇଟମ୍ସ। ସେଥିପାଇଁ ମୁଁ ଫାଷ୍ଟରେ ଡେକ୍ଚିରେ ପାଣି ଦେଇକି ଗ୍ୟାସ୍ ଅନ୍ କରିକି ବସେଇ ନେଇଛି, ଆଉ ଏପଟରେ ପାଣି ଗରମ କରି ନେଇଛି, ଯେଉଁଥିରେ କି ମୁଁ ଅଣ୍ଡାଟାକୁ ସିଝେଇ ନେବି। ଏଠି ମୁଁ ଚାଉଳଟାକୁ ଧୋଇ ନେଲି, ଏବେ ଡେକ୍ଚିରେ ପକେଇଦେବି ଚାଉଳଟା। ପାଣି ତ ଗରମ ହେଇନି, ତଥାପି ମୁଁ ଚାଉଳଟା ପକେଇ ଦେଉଛି, ଘୋଡ଼େଇ ଦେଲେ ସେ ହେଇଯିବ। ପ୍ରେସର କୁକରରେ ଭାତ ରାନ୍ଧିବାଟା ବହୁତ ଇଜି, କିନ୍ତୁ ମୋତେ ଡେକ୍ଚିରେ ଭାତ ରାନ୍ଧିକି ଖାଇଲେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଡେକ୍ଚିରେ ଭାତ ରାନ୍ଧେ। ଏବେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାରଟାକୁ ଧୋଇ ନେଉଛି, କାହିଁକିନା ମୁଁ ଅଣ୍ଡା ତରକାରୀ କରିବା ପାଇଁକି ଅଦା, ରସୁଣ ଆଉ ପିଆଜ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଜି ମୁଁ ଭେଣ୍ଡିଟାକୁ ଯେଉଁ ଭାଜିବି, ବହୁତ କମ୍ ସମୟରେ ଭାଜିବି ଆଉ ଗୋଟେ ଅଲଗା ଉପାୟରେ କରିବି। ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏପଟରେ ଅଣ୍ଡା ସିଝିଗଲାଣି, ମୁଁ ଏବେ ବାହାର କରି ନେଉଛି ଅଣ୍ଡାକୁ। ସେଥିରେ ମୁଁ ଆଳୁକୁ ବି ସିଝେଇ ନେଇଥିଲି, କାହିଁକିନା ଆମର ଟାଇମ୍ ବି ବଞ୍ଚିଯିବ ଆଉ କମ୍ ଗ୍ୟାସ୍ ବି ଖର୍ଚ୍ଚ ହେବ। କଡ଼େଇଟାକୁ ଗରମ କରି ନେଉଛି, କାହିଁକିନା ମୁଁ ପ୍ରଥମେ ତରକାରୀ କରିନେବି। ମୁଁ ଏଠି ଅଣ୍ଡା ଗୁଡ଼ାକୁ ଛଡ଼େଇ ନେଉଛି। ବହୁତ ଗରମ ଅଛି, ସେଥିପାଇଁ ମୁଁ ଓଦା କରି କରି ଛଡ଼ଉଛି। ଅଣ୍ଡା ଗୁଡ଼ାକୁ ଛଡ଼େଇ ସାରିବା ପରେ ତ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ କଣା ମୁଁ କରିଦେଉଛି, କାହିଁକିନା ଯେତେବେଳେ ତେଲରେ ପକେଇବି ସେ ଆଉ ତେଲ ଛିଟକା ମାରିବନି। କଡ଼େଇ ଏଠି ଗରମ ହେଇଗଲା ପରେ ମୁଁ ତେଲ ପକେଇ ନେଇଛି, ତାପରେ ଅଣ୍ଡା ପକେଇ ନେଲି। ମୁଁ ଆଳୁର ଚୋପା ଗୁଡ଼ା ଛଡ଼େଇ ନେଉଛି। ଚୋପା ନ ଛଡ଼େଇଲେ ଚଳିବ, କିନ୍ତୁ ମୁଁ ସବୁବେଳେ ଚୋପା ଛଡ଼େଇ ବ୍ୟବହାର କରେ। ଏବେ ମୁଁ ଅଣ୍ଡାରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ନେଉଛି। ସେସବୁ ପକେଇ ସାରିବା ପରେ ଅଣ୍ଡାଟାକୁ ଟିକେ ତେଲରେ ଭାଜି ନେଉଛି। ଏଠି ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲାଣି, ମୁଁ ଏବେ ତାକୁ ବାହାର କରି ନେଉଛି ଗୋଟେ ପ୍ଲେଟକୁ। ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଗଲି, ଫୁଟଣ ସେଥିରେ ପକେଇ ନେଉଛି, ତାପରେ ପିଆଜ ପକେଇ ନେଲି। ଏବେ ଭଲ ଭାବରେ ଟିକେ ପିଆଜଟାକୁ ଭାଜି ନେଉଛି। ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି ସେଇଟାକୁ ପକେଇ ନେଉଛି। ତାପରେ ସାମାନ୍ୟ ଲୁଣ ଦେଇଦେଉଛି ମୁଁ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ସବୁ ପକେଇ ନେଉଛି। ଏବେ ସବୁ ମସଲା ପକେଇ ସାରିବା ପରେ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ ଏଠି ମୁଁ ଫାଳେ ଟମାଟୋ କାଟିକି ରଖିଥିଲି, ସେଇଟାକୁ ପକେଇ ନେଉଛି ମସଲାରେ। ଟମାଟୋ ପକେଇ ସାରିବା ପରେ ମୁଁ ମସଲାଟାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ଢାଙ୍କୁଣୀ ଦେଇଦେଉଛି, ଯେଉଁଥିରେ କି ମସଲାଟା ଭଲ ଭାବରେ କଷି ହେଇଯିବ। ଏଠି ଭାତଟା ହେଇଗଲାଣି, ମୁଁ ଭାତଟାକୁ ଗାଳି ନେଉଛି। ପ୍ରେସର କୁକରରେ କଲେ କ'ଣ କି ଗୋଟେ ଫାଇଦା ହୁଏ, ଭାତଟାକୁ ଆମକୁ ଗାଳିବାକୁ ପଡ଼େନି, କିନ୍ତୁ ଏମିତି ଡେକ୍ଚିରେ କଲେ ଭାତଟାକୁ ଗାଳିବା ପାଇଁ ପଡ଼େ, ଯେଉଁଟାକି ବହୁତ କଷ୍ଟ କାମ। ମୁଁ ଭେଣ୍ଡିଟାକୁ ଧୋଇ ନେଉଛି। ମସଲାଟା କଷିବା ଭିତରେ ମୁଁ ଭେଣ୍ଡିଟାକୁ କାଟି ନେବି। ଏଠି ଦେଖନ୍ତୁ ମସଲାଟା କଷି ହେଇଗଲାଣି। ମୁଁ ଏଠି କିଛି ମସଲା ଗୋଟେ ପାତ୍ରକୁ ବାହାର କରି ନେଉଛି, ଯେଉଁଟାକି ମୁଁ କହିଥିଲି ଭେଣ୍ଡିରେ ଗୋଟେ ଅଲଗା ପ୍ରକାରର କରିବି ବୋଲି। ଏବେ ମୁଁ ଯେଉଁ ଅଣ୍ଡା ପାଇଁ ଯେଉଁ ମସଲାଟା କଷିଥିଲି ସେଇଟାକୁ ମୁଁ ଭେଣ୍ଡି ଭାଜିଲା ବେଳେ ସେ ଭିତରେ ଦେବି। ଆପଣ ଚାହିଁଲେ ଲଙ୍କା ରସୁଣ ବି ଦେଇପାରିବେ, ମୁଁ କିନ୍ତୁ ଏଠି ଅଣ୍ଡାର ମସଲାଟା ଦେଇଦେଉଛି, ଯେଉଁଥିରେ କି ଆମକୁ ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ଇଜି ପ୍ରୋସେସ୍ ବି ଆଉ ବହୁତ ଟେଷ୍ଟ ବି ଆସିବ। ଏବେ ମୁଁ ବାକି ମସଲାରେ ଆଳୁକୁ ପକେଇ କଷି ନେଉଛି, ତାପରେ ପାଣି ଦେଇଦେଉଛି ସେଥିରେ। ପାଣିଟା ଏବେ ଫୁଟିବା ପାଇଁକି ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି। ଏବେ ଦେଖନ୍ତୁ ମୁଁ ଢାଙ୍କୁଣୀ ବାହାର କରିକି ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେଉଛି। ତାପରେ ପାଣି ଫୁଟିଗଲାଣି, ମୁଁ ଏବେ ଅଣ୍ଡାଟାକୁ ପକେଇ ନେଉଛି ପାଣିରେ।
ମୁଁ ଭେଣ୍ଡିକୁ ମଝିରୁ କାଟିକି ରଖିଥିଲି, ତା ଭିତରେ ମୁଁ ମସଲାଟାକୁ ଭରି ନେଉଛି। ଏବେ ମୁଁ ଏଠି ସବୁ ଭେଣ୍ଡିରେ ମସଲା ଭରି ନେଇଛି। ତରକାରୀଟା ବି ଏବେ ହେଇଗଲାଣି। ମୁଁ ଏବେ ତରକାରୀକୁ ବାହାର କରି ନେଉଛି ଗୋଟେ ପାତ୍ର ମଧ୍ୟକୁ। ଏବେ ମୁଁ ଏଇ କଡ଼େଇରେ ଧୋଇ ନେଉଛି ଭଲ ଭାବରେ। ତାପରେ ମୁଁ ସେଥିରେ ଭେଣ୍ଡି ଭାଜି ନେବି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଉଛି। ମୁଁ ଏଠି କଡ଼େଇରେ ଭେଣ୍ଡି ପକେଇ ନେଉଛି। କଡ଼େଇ ଆମର ଗରମ ହେବା ଦରକାର ନାହିଁ। ସବୁତକ ଭେଣ୍ଡି କଡ଼େଇରେ ପକେଇ ସାରିବା ପରେ ମୁଁ ତା ଉପରେ କିଛି ସୋରିଷ ତେଲ ଦେଇ ଦେଉଛି। ତାପରେ ମୁଁ ଗ୍ୟାସଟିକୁ ସିମ୍ କରି ନେଉଛି ଆଉ ଢାଙ୍କୁଣୀ ଦେଇକି ଭେଣ୍ଡିଟାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଏଠି ଭେଣ୍ଡିଟା ଗୋଟେ ସାଇଡ୍ ସିଝିଗଲାଣି ଭଲରେ। ମୁଁ ତାକୁ ଏପଟ ସେପଟ ଟିକେ କରି ନେଉଛି, ଫଳରେ ତାର ଦୁଇ ପଟ ସାଇଡ୍ ଭଲ ଭାବରେ ହେଇଯିବ। ଭେଣ୍ଡିଟା ଏବେ ଭଲ ଭାବେ ଦୁଇ ପଟ ସାଇଡ୍ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏବେ ମୁଁ କଡ଼େଇଟାକୁ ଟିକେ ଭଲ ଭାବରେ ମାଜି ନେଉଛି, କାହିଁକିନା ତାର ଯେଉଁ ଅଣ୍ଡା ତରକାରୀ କରିଥିଲି ଆଉ ଭେଣ୍ଡି ବି ଭାଜିଲି, ଏବେ ମୁଁ ହାଲୁଆ କରିବି ଆଉ ତାର ସ୍ମେଲଟା ରହିବ, ସେଥିପାଇଁ ମୁଁ କଡ଼େଇଟାକୁ ଟିକେ ଭଲ ଭାବରେ ମାଜି ନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେଲି। ତେଲ ସେଥିରେ ମୁଁ ପକେଇ ଦେଇଛି। ଏବେ ମୁଁ ସେଥିରେ ସୁଜି ପକେଇ ନେଉଛି। ସୁଜିକୁ ଟିକେ ହାଲକା ଫ୍ରାଏ କରିକି ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟକୁ। ପାଣି ନେଇଯାଇଥିଲି, ଏବେ ମୁଁ ସେଥିରେ ଚିନି ପକେଇ ନେଉଛି। ତାପରେ ମିଲ୍କ ପାଉଡର ବି ପକେଇ ନେଉଛି ଆଉ ଲୁଣ ମୁଁ ସେଥିରେ ପକେଇ ନେଇଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ତେଜପତ୍ର ପକେଇ ନେଉଛି। ତାପରେ ମୁଁ ଏଠି ସୁଜିକୁ ପକେଇ ନେଉଛି। ଏବେ ମୋର ସିମ୍ପଲ ହାଲୁଆ ବି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ର ମଧ୍ୟକୁ ବାହାର କରି ନେଉଛି। ଏବେ ସବୁଠୁ କଷ୍ଟ କାମ ଯୋଉଟାକି ହେଉଛି ବାସନ ମାଜିବା। ଏମିତି ବାସନ ଯେହେତୁ ପକେଇ ରଖିବା ଭଲ ଲାଗେନି, ସେଥିପାଇଁ ମୁଁ ରୋଷେଇ ସରିବା ସାଙ୍ଗେ ସାଙ୍ଗେ ବାସନକୁ ମାଜିଦିଏ। ଏବେ ମୋର ବାସନ ମଜା ବି ସରିଗଲା।
ରୁଟି ବେଲା ହେଇଗଲା, ଏବେ ରୁଟି କରିଦେବା।
ଅଟାଟାକୁ ମୁଁ ଚକଟିକି ରଖି ନେଇଥିଲି ଟିକେ ପୂର୍ବରୁ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରୁଟି ବେଲି ନେଲି। ପତିଦେବ ମୋର ଏବେ ଗାଧେଇକି ଆସିସାରିଲେଣି। ଏବେ ଆମେ ବ୍ରେକଫାଷ୍ଟ କରିନେବୁ। ଏବେ ମୋତେ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବାର ଅଛି। ମୁଁ ଏବେ ଟିଫିନ୍ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେଉଛି, କାହିଁକିନା ତାଙ୍କର ବହୁତ ଲେଟ୍ ହେଇଗଲାଣି ଅଫିସ୍।
ଦିଅନ୍ତୁ।
ଏଇଟା ଆକ୍ଚୁଆଲି ତାଙ୍କ ଅଫିସରେ ମିଳିଥିଲା। ମୁଁ ଏଇଟା ତାଙ୍କୁ ଦିଏ ଏଇ କପ୍ରେ, କାହିଁକିନା ଏଇ କପ୍ରେ ପିଇଲେ ସେ ଫିଲ୍ କରିପାରିବେ ଯେ ମୁଁ ଅଫିସ୍ ଅଛି, ମୁଁ ଅଫିସ୍ ଯାଉଛି ବୋଲି। କାହିଁକିନା ଏବେ ଟାଇମ୍ ହେଲାଣି 12ଟା।
12ଟାରେ ଅଫିସ୍ ଯାଉଛି।